ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବୈଶାଖ ମାସ ପଣା ସଂକ୍ରାନ୍ତିରେ ମା ଖରାଖାଇ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ସକାଳୁ ସକାଳୁ ଗାଧେଇକି ମା ଖରାଖାଇଙ୍କ ପାଖକୁ ଦର୍ଶନ କରିବା ପାଇଁ ବାହାରିଥିଲୁ। ଦେଖ ଆମ ମା ଖରାଖାଇ। ମୁଁ ପ୍ରଥମ ଭିଡ଼ିଓରେ, ମୋ ଫାଷ୍ଟ ବ୍ଲଗ୍ରେ ମା ଖରାଖାଇଙ୍କ 3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି। ଆଉ ମା ଖରାଖାଇଙ୍କ କହିଥିଲି 3 ଦିନରେ ଆମର ପୂଜା ଲାଗିବ ପଣା ସଂକ୍ରାନ୍ତିରେ ମା ଖରାଖାଇ ପାଖରେ। ଆଉ ଏଇ ଖରାଖାଇ ମା ପ୍ରଚଣ୍ଡ ଦେବୀ ମା ଖରାଖାଇ ବିଲ ମଝିରେ ରହିଛନ୍ତି। ତାଙ୍କ ଆଶୀର୍ବାଦରୁ ବହୁତ ଲୋକ ଏ ବାଟେ ମନସ୍କାମନା ବି ପାଇଛନ୍ତି। ଆଉ ଦେଖନ୍ତୁ, ସୁନା ଚିତା ଦେଇଛନ୍ତି, ପୂଜା ଘମାଘମ ଚାଲିଛି। ବର୍ତ୍ତମାନ ଭକ୍ତଙ୍କର ଗହଳି ଲାଗି ରହିଛି। ଏ ସନ୍ଧ୍ୟାବେଳେ ପୂଜା ମାଜଣା ଚାଲିବ, ମହାଯଜ୍ଞ ଚାଲିବ। ପୂଜା ନନା କରୁଛନ୍ତି, ଆମର ଗ୍ରାମର ବହୁତ ଲୋକ ସାହାଯ୍ୟ ବି କରୁଛନ୍ତି। ଦେଖନ୍ତୁ, ଆମର ଦାଦା ବି ଅଛନ୍ତି। ଆଉ ମା ଖରାଖାଇଙ୍କ ପାଖରେ ଭକ୍ତର ଗଳାଗଳ 10ରୁ 20 ହଜାର ଭିତରେ ରହିବେ। ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇବି ୟାର ନଜାରା କେମିତି ଲାଗୁଛି। ମା ଖରାଖାଇ ସୁନ୍ଦର ଭାବରେ ଭକ୍ତଙ୍କର ଆଗମନ। ମୁଁ, ମୋର ମିସେସ୍, ମୋ ଝିଅ ଦେଖନ୍ତୁ ପୂଜା କରୁଛୁ। ଆଉ ମା ଖରାଖାଇଙ୍କ ପାଖରେ ବି ସନ୍ଧ୍ୟାବେଳେ ଖାଇବା ପିଇବାର ପ୍ରୋଗ୍ରାମ୍ ଅଛି। 10,000ରୁ 20,000 ଲୋକ ଖାଦ୍ୟର ପ୍ରୋଗ୍ରାମ୍ କରାହେଇଛି। ଏଠି ଆମର ଭକ୍ତମାନେ ସ୍ୱ ଇଚ୍ଛାରେ କିଛି ଦାନ କରିବା ପାଇଁ ଆମ ଦାନ କେନ୍ଦ୍ର ଅଛି। ଏଟା ମେନ୍ ରୋଡ଼ରୁ ବିସି ରୋଡ଼ ଲାଗିଛି। ଖରାଖାଇ ବିନ୍ଧା ବଜାର, ସନ୍ତପୁରା, ଆମର ଅର୍ଜୁନ ବିନ୍ଧା ମଝିରେ ମା ଖରାଖାଇ, ତିହିଡ଼ି ବ୍ଲକ, ଭଦ୍ରକ, ଓଡ଼ିଶାରେ ପ୍ରତିଷ୍ଠା ମା ଖରାଖାଇ। ଦେଖନ୍ତୁ, ଆମର ଯଦି କୌଣସି ଦୃଷ୍ଟିରୁ ବର୍ଷା ହେଲେ ବା ଖରାର କିଏ ଅସୁସ୍ଥ ହେଲେ ଆମର କମିଟି ଘର ଅଛି। ଆଉ ଦେଖନ୍ତୁ, ସେଠି ଖାଦ୍ୟର ପ୍ରୋଗ୍ରାମ୍ କରାହେଇଛି। ଆଉ ସନ୍ଧ୍ୟାବେଳେ ପ୍ରସାଦ ମିଳିବ, ଡାଲି। ଆମର ଏଇ ପନିପରିବା କଟା ହେଉଛି, ଆଳୁ, ପିଆଜ, ବାଇଗଣ, କଦଳୀ, କୋବି, ବୋଇତାଳୁ। ଏଇଟା ଗୋଟେ ଘାଣ୍ଟ ହେବ, ଆଉ ଖଟା ହେବ, ଭାତ ହେବ। 10ରୁ 20 ହଜାର ଲୋକ ଖାଇବେ ଏଠି। ଆଉ ବହୁତ ଲୋକ ଏଠି ଦାନ ବି କରୁଛନ୍ତି, ସେବା ବି ମାଆର କରୁଛନ୍ତି। ଆପଣ ଆସନ୍ତୁ, ଆମ ମା ଖରାଖାଇ ଦେଇକି ବୁଲିକି ଯିବେ। ଆଉ ଏଠିକି ଆସିଲା ପରେ ଆପଣ କହିବେ, ପ୍ରତ୍ୟେକ ବର୍ଷ ଏଠିକି ଆସିକି ମନସ୍କାମନା ପୂରଣ କରିବେ। ଆପଣ ଦେଖିବେ ଆଉ ମାଆଙ୍କ ପାଖରେ କେତେ ଲୋକ, କେତେ ଭକ୍ତ, ଦୋକାନ ବଜାର। ମାଆର ଗୋଟେ ଏଇଟା ନୂଆ କି ଘର ବନା ହେଇଛି। ଏଠି ଆମର ଏଇ ଦେଖନ୍ତୁ, ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆଉ ହଣ୍ଡା ବସିଛି। ବର୍ତ୍ତମାନ ରୋଷେଇ ସରିଲା ପରେ ସନ୍ଧ୍ୟା ସୁଦ୍ଧା ଖାଇବା ପିଇବାର ପ୍ରୋଗ୍ରାମ୍ ରଖାହେଇଛି। ଏଇ ଦେଖନ୍ତୁ, ଏଇ ଜାଗା ପୁରା ଫାଙ୍କା ପଡ଼ିଛି। ସନ୍ଧ୍ୟାବେଳେ ପୁରା ଜାମ୍ ହେଇଯିବ। ଦୋକାନ ବଜାର ଲାଗିଗଲାଣି ଧୀରେ ଧୀରେ। ସକାଳୁ ସକାଳୁର ନଜାରା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସକାଳୁ ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ, ମୁଁ, ମୋ ଝିଅ, ମୋ ମିସେସ୍। ଆଉ ମୁଁ କହିଥିଲି ଆପଣଙ୍କୁ ମା ଖରାଖାଇ ଦେଖେଇବି ଆଉ ପଣା ସଂକ୍ରାନ୍ତିରେ, ଆଉ ଆପଣଙ୍କୁ ଦେଖେଇଲି। ମୋ ଭିଡ଼ିଓ କେମିତି ଲାଗୁଛି? ମୁଁ ଛୋଟ ୟୁଜର୍, ମୋତେ ଟିକେ ସବସ୍କ୍ରାଇବ୍, ଲାଇକ୍ କଲେ ମୋର ଆହୁରି ହୌସଲା ବଢ଼ିବ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଭଲ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖେଇମି, ଭଲ ଭଲ ଦାର୍ଶନିକ ସ୍ଥାନ ଦେଖେଇବି। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କହିବେ ପ୍ଲିଜ୍। ଆଉ ଦେଖନ୍ତୁ, ମା ଖରାଖାଇ କତିକି ଆସନ୍ତୁ, ସନ୍ଧ୍ୟାବେଳେ ବୁଲିକି ଯିବେ। ଆଉ ଏଠି ବହୁତ ଲୋକ ଆସନ୍ତି ଆଉ ମନସ୍କାମନା ପୂରଣ ହୁଏ ବିଲ ମଝିରେ ମା ଖରାଖାଇ। ମୁଁ ଏତିକି କହିକି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।